ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଆପଣମାନେ କେବେ ବି ଭାବିନଥିବେ ଯେ ଜ୍ୟୋତି ଆଉ ମାନସୀ ଭିତରେ ଏତେ ବଡ଼ ଝଗଡ଼ା ହୋଇଯିବ ବୋଲି। ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ ବହୁତ ବଡ଼ ଜବରଦସ୍ତ ସିନ୍। ମାନସୀ ଯାଇକି ଜ୍ୟୋତିଙ୍କ ରୁମ୍ରେ ବହୁତ ଜୋରରେ ଝଗଡ଼ା କରୁଥିବେ ଆଉ ଜ୍ୟୋତି କହୁଥିବେ, ହଁ ମୁଁ ଜାଣିଛି ତୁ ହିଁ ଓଢ଼ଣା ଭିତରେ ଅଛୁ। କାହିଁକି ନା ତାଙ୍କ ହାତକୁ ଭିଡ଼ି ନେଇଯିବେ ମାନସୀ। ତାପରେ କହିବେ, ଏଇ ହାତରେ ଯେଉଁ କଳା ଦାଗ ଅଛି, ଏଇ ଦାଗଟା ମୁଁ ତୋ ହାତରେ ରଖିଥିଲି। ଏମିତି କହିକି ଜ୍ୟୋତି ବହୁତ ଆଶ୍ଚର୍ଯ୍ୟ ହେଉଥିବେ। ତାପରେ ମାନସୀ କ'ଣ କରିବେ, ଜ୍ୟୋତି ମୁଣ୍ଡରୁ ଓଢ଼ଣାଟା ଖୋଲିଦେବେ ଆଉ ଦେଖିବେ ସେ ଭିତରେ ଜ୍ୟୋତି ହିଁ ଅଛନ୍ତି। ଜ୍ୟୋତି କ'ଣ କରିବେ ବୋଲି ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଜ୍ୟୋତିର ପର୍ଦ୍ଦାଫାଶ ନିଶ୍ଚୟ ହେଇଯିବ। ଏହାପରେ ମାନସୀ ବହୁତ ଜୋରରେ ରାଗିଗଲା ଦେଖିକି। ହେଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଜ୍ୟୋତି ଧରା ପଡ଼ିଯିବ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ଲେଖନ୍ତୁ। ଆଉ ଆପଣଙ୍କୁ କ'ଣ ଲାଗୁଛି, ଜ୍ୟୋତିର ଅବସ୍ଥା ମାନସୀ କ'ଣ କରିବ, ସେଇଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୋ ଭିଡ଼ିଓକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଏହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।